ଦେଖ ଦେଖ, ମତେ ପୂଜା କରିଦେବୁ ନା। ଦେଖ ଦେଖ, ହଁ ହଁ ହଁ। ଦେଖ।
इसको बाहर कर दो, बाहर कर दो।
आओ इधर, ପୂଜା କରି।
बाहर आ। हट हट हट।
खीरा ले खीरा।
ऐसे नहीं खाता हूँ, खीरा काट के देना पड़ेगा। पागल हो गया ये। भाई, भगवान जी है उधर, ठीक है, लेकिन इतना भी नहीं क्लोज होना।
चलो।
पीछे पीछे, इधर इधर, बाहर ना आने दे इसको, बाहर आने दे।
ବାହାର चलो।
मैं ही निकाल ही देता हूँ, मैं निकाल दूँ।
ପୂଜା କରି।
हाथ नहीं लगा।
ପୂଜା କରି ଯାଅ।
आए हाय पुरु।
नाक दी पूछे, पानी पूछे।
ତ ଦେଖନ୍ତୁ, ମୋ ପୂଜା ବି ସରିଗଲାନି। ଆଉ ଦେଖନ୍ତୁ, ମାଆଙ୍କ ପାଖରେ ଆଜି କେତେ ମନ୍ଦାର ଫୁଲ ଛାତ ଉପରେ ହେଇଥିଲା, ମନ୍ଦାର ଫୁଲ କେତେ। ତ ଦେଖନ୍ତୁ, ତ ଆଜି ପୁରା ମନ୍ଦିର ପୁରା ବହୁତ ସୁନ୍ଦର ଲାଗୁଛି। ଆଉ ଏବେ ମୁଁ ପୂଜା ଫୂଜା ସାରିକି ଆସିଲି। ଆଉ ଦେଖନ୍ତୁ।
कितना सुंदर है।
ହୁଁ।
कितना सुंदर है।
कौन?
फूल।
ଠାକୁର।
और भगवान भी।
ହଁ, ମା ଲକ୍ଷ୍ମୀ ପୁରା ମନ୍ଦାର ଫୁଲ ପୁରା ସଜେଇଛନ୍। ତ ଚାଲନ୍ତୁ ଆଜି। ତ ଦେଖନ୍ତୁ, ଏବେ ତ ଦେଖିଲା ମନ୍ଦିର କେତେ ସୁନ୍ଦର ମା ଆଜି ସାଜିଛନ୍। ଆଉ ଦେଖ ଆମ ପୁଅର କେତେ ନଟଖଟ। ତ ଏବେ ଆଜି ଆକ୍ଚୁଆଲି ଏଠି ୟୁପିର ଭୋଟ ଅଛି, ତ ଏବେ ଯିବି ଭୋଟ ଡାଲତେ। ତ ଭୋଟ ଡାଳି ଆସିଲେ ଖାଇ ପିଇକି ଯିବି। ତ ଭୋଟ ଡାଳି ଆସିଲେ ଫିର ଆପଣଙ୍କ ସେୟାର କରିବି ଆଜି କିଛି ରେସିପି ସାଙ୍ଗର। ତ ଚାଲନ୍ତୁ, ଆଜିକାର ଭିଡ଼ିଓ ତ ଷ୍ଟାର୍ଟ ହେଇସାରିଛି। ତ ଏବେ ଯିବି ଖାଇ ପିଇକି ଇଲେକ୍ସନ୍ ମତଲବ ଭୋଟ ଡାଲତେ। ତ ଆସିଲେ ଆପଣମାନଙ୍କୁ ଦେଖେଇବି ଫିଙ୍ଗରରେ। ତ ଚାଲନ୍ତୁ, ହଁ, ଭୋଟ ଡାଲିକି। ଆଉ ସେ ତ ନାହାନ୍ତି, ସେ ମାର୍କେଟରେ ଅଛନ୍ତି, ତ ସେ ଡାଳି ପାରିବେନି, ତ ମୁଁ ଡାଳିମି ଆଉ ମୁଁ ଏକଲା ଯିବି। ଆଉ ଚାଲନ୍ତୁ।
नहीं। कुनादा भी तो जाएंगे।
କୁନାଦା ଯିବ? ଚାଲ ତ, ଡାକ କୁନାଦାକୁ ଡାକ। ଚାଲ। ଦେଖନ୍ତୁ, ଇଏ ଆମର ଠେକୁଆ କେତେ ବଦମାସ ହେଇଛି, ଖାଲି ଦୌଡ଼ୁଛି ଆଉ କିଛି ନା। ଦେଖ ଦେଖ, ଆଉ ଖାଇତେ ଦଉଛି ନା ଦେଖ, କହୁଛି ଦେଖ, ତ ମୁଁ ଖାଉଛି, ସିଏ ଆସି ଦେଖ। ଏଇଠି ଏଇଠି, ଯେଇଠି ଯେଇଠି ଯିବ ମଣିଷ, ସେ ସେଇଠି ସେଇଠି ସେ ପିଛରେ ପିଛରେ ଘୁରିବ ପୁରା। ଆଉ ହାତ ତାର ସବୁବେଳେ ଖାଲି ଖାଲି ତା ହାତ ଖାଲି ସେ ସେଇଠି ଶୋଉଛି। ବେଶୀ ହେଲା।
नींद कुछ ज्यादा ही है इसको।
ଖାଲି
ये पूरे दिन सोते रहती है।
ଖାଲି ଏରକମ ଏରକମ ତାକୁ ନା ନିଦ, ପୁରା ନିଦ ଆସିଗଲା। ପୁରା ମସାଜ ହଉଛି ପୁରା ବଢିଆ। ମତେ କି ଏରକମ ମସାଜ କରିଥାନ୍ତା କି?
मेरे को कोई कर देता था।
ମତେ ବି ଏରକମ ମସାଜ କରିଥାନ୍ତା।
मैं तो क्या था कि भाई, तुझे जो करना है कर, मेरे को मसाज कर दो बस।
ଖାଲି ଚାଟିବ। ଦେଖ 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 ଦେଖ, ଦେଖ କରୁଛି ଦେଖ। ବଦମାସ। ଫାଇନାଲି ଆସିଗଲି ଭୋଟ ଦେଇକି। ଇଏ ଦେଖନ୍ତୁ, ଯାହାକି ସେଠି ମୋବାଇଲ ଫୋବାଇଲ କିଛି ଏଣ୍ଟ୍ରି ନାହିଁ, ତ ସେଇ ପାଇଁ କିଛି ଫଟୋ ଫଟୋ ଉଠେଇ ପାରିନି। ତ ଆସି ଘର ଦେଖ, ସେତେବେଳେ ଖରାର ଭିଡ଼ ରଖି ପୁରା ବହୁତ ଭିଡ଼ ହେଇଥିଲା। ଆଉ ଦେଖ
मैंने नहीं करवाया।
ଆଉ ମୁଁ ଆସିବାକୁ ଝିଅ କେତେ ପ୍ରସ୍ତୁତି କରିସାରିଲାଣି ଦେଖନ୍ତୁ।
प्रस्तुति, बाप रे।
ଚିଲ୍ଲୀ ପଟାଟୋ ନାଇଁ କି? ବ୍ୟାକ୍ କ୍ୟାମେରା କରି ମୁଁ ଦେଖୁଛି ଝିଅ ମୁଁ ଆସ୍ତେ ଆସ୍ତେ କିସ ପ୍ରସ୍ତୁତି କରିସାରିଲାଣି। ମୁଁ ଆଉଥରେ ଭାତ ରାନ୍ଧିମି। ସିଏ ଚାଇନା ଚାଇନା ଖାଇବା ନା?
ଚିଲ୍ଲୀ ପଟାଟୋ खा के सो जाओ।
ନା ଜାପାନୀ?
चाइना का नहीं, चिली पोटैटो कहीं का नहीं है, चिली पोटैटो हमने इन्वेंट किया खुद ने।
अरे चाइना।
ଯାଇକି ଆଳୁ ସବୁ କାଟିକି ସବୁ ଇଏ କରିକି ତାକୁ ଇଏ କର୍ଣ୍ଣଫ୍ଲୋର ପାଉଡର ମିଶେଇକି ଦେଖନ୍ତୁ, ମୁଁ ଦେଖୁଛି ବ୍ୟାକ୍ କ୍ୟାମେରା କରିକି। ୟା ମତଲବ କର୍ଣ୍ଣଫ୍ଲୋର ପାଉଡର ରଖି ସବୁ ଆଳୁକୁ କାଟିକି ସବୁ ଗୋଳେଇକି ଆଉ ସବୁ ତେଲର ଫ୍ରାଏ କରିନେଉଛି ଦେଖନ୍ତୁ। ତାପରେ ସବୁ ପେଷ୍ଟ ଟମାଟୋ ଆଉ ସେ ହାରି ମିର୍ଚି, ଲାଲ ମିର୍ଚି ପେଷ୍ଟ କରୁଛୁ। ଦେଖନ୍ତୁ, ଏ ସବୁ ପେଷ୍ଟ ବି କରିସାରିଲାଣି, ସବୁ ରେଡି କରିସାରିଲାଣି।
चटनी नहीं है ना, लाल चटनी।
हाँ।
लाल चटनी नहीं है।
स्पाइसी बनाने के लिए।
इसलिए मैंने बनाया होगा।
ଆଉ ସେଠି ଦେଖନ୍ତୁ ପିଲାମାନେ ବସିଛି। ସେ ଠେକୁଆ ଠେକୁଆ ମାତ୍ର ଖେଳ ଚାଲିଛି।
ओए ओए ओए।
ହ୍ୟାଲୋ ଠେକୁଆ, ହାଇ ଠେକୁଆ, କହ।
वोट देने का है।
हाँ।
तो मैं तो इतनी देर बना लूंगा, खा भी
ନା, ସେଠି ମାନେ ଭିଡ଼ ହେଇଥିଲା ନା, ଆମର ନାମ ବି ବାହାରୁଥିଲାନି, ତ ନେଟ୍ରେ ତାକୁ ନାମ ଫାମ ବାହାର କରିକି ପଡ଼ିଛି, ଆଧାର କାର୍ଡ଼ ଦେଲାକୁ ଯାଇକି ବାହାରିଲା। ତ ଦେଖ, ମତଲବ ଭୋଟ ଦେଇକି ଏଟା ହଉଛି କି ଭୋଟ କହ ନା? ପାର୍ଷଦ ଭୋଟ, ମାନେ ହଉଛି ସରପଞ୍ଚ ଭୋଟ। ତାପରେ ଆସିବ ପ୍ରଧାନମନ୍ତ୍ରୀ ଭୋଟ ଆସିବ। ଏଟା ହଉଛି ୟୁପି, ମତଲବ ଆମର ତ ରୁହେ ୟୁପି।
प्रधानमंत्री वाला जो वोट है वो अगले साल।
ଆମର ଦିଲ୍ଲୀ ୟୁପି ବର୍ଡର ପୁରା ରୁହେ, ତ ଆମର ଆସେ ଏନସିଆର ର ଆସେ, ମତଲବ ୟୁପି ଇଏର ଆସେ ଆମେ।
हम लोग दिल्ली एनसीआर बोलेंगे, हमारा अलग।
ଦିଲ୍ଲୀ ଏନସିଆର ର। ଆଉ ଆମର କିନ୍ତୁ ଭୋଟ ଫୋଟ ଆମେ ୟୁପି ର କି ଆମର ସବୁ ନାମ ଫାମ ଅଛି। ତ ଆଜି ଭୋଟଟା ଦେଇକି ଆଇଲୁ, ବହୁତ ଭଲ ଲାଗୁଛି। ଆଉ ଏଟା ହେଉଛି ଗୋଟେ ମାର୍କ ନା?
फोटो खिंचाते हैं सर।
ତ ଦେଖନ୍ତୁ, ଆମର ହେଉଛି ଏଟା ହେଉଛି ଆମର, ଦେଖ, ପୁରା ଥଣ୍ଡା ବିଲକୁଲ ମଟକା ପାଣି। ତ ହେଉଛି ଗାଗରା ପାଣି।
घाघरा।
ଗାଗରା କୁହେ, ଆମ ଗାଁର ଗାଗରା କୁହେ, କଳସୀ କୁହେ।
हम घाघरा घाघरा सुनाई थे।
ତ ପୁରା ଥଣ୍ଡା ପାଣି। ଦେଖ, ସକାଳୁ ପୁରେଇଲି ପାଣି ତ ପୁରା ଥଣ୍ଡା। ଏଟା ହାତ ଆଉ ଯେରକମ ଲାଗିବ ପୁରା ଥଣ୍ଡା ଥଣ୍ଡା ପାଣି। ଆଉ ଯେରକମ ଫ୍ରିଜରେ ବାହାରିଛି, ବେଶୀ ବି ଥଣ୍ଡା ନା, ପୁରା ବଢ଼ିଆ ରକମ। ତ ଏଇଟା ଏବେ ମୁଁ ସିକଞ୍ଜି, ମତଲବ ସିକଞ୍ଜି ନା ନେମ୍ବୁ ସରବତ। ଏଠି ଆମର ଟିକେ କହି ଅଭ୍ୟାସ ହେଇଛି ସିକଞ୍ଜି। ତ ଏଇଟା ହେଉଛି ନେମ୍ବୁ ସରବତ। ଟିକେ ଖରାରେ ଆସିଲେ ତ ଟିକେ ନେମ୍ବୁ ସରବତ ପିଇଲବା। ତାପରେ ଝିଅ ବନଉଛି ରେସିପି ଟିକେ ମୁଁ ଆପଣଙ୍କୁ ସେୟାର କରିବି। ଆଉ ଦେଖି ଆଉ ବିକାଳକୁ ଯାହା ମତଲବ ସନ୍ଧ୍ୟାବେଳକୁ ଛୋଲେ ଫୋଲେ ବନେଇଲେ, ଛୋଲେ ବନେଇବ ନା ଆଉ କିସ ଭଟରେ, ତ ଯଦି ବନାଏ ତ ଆପଣଙ୍କ ସେୟାର କରିବି, ଯାହା ଯାହା ଅପଡ଼େଟ୍ ଦେବି। ଆଉ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ସେୟାର ବି ମଧ୍ୟ କରିବେ ସାଙ୍ଗମାନଙ୍କ ହାତର, ଆଉ ଗୋଟେ ସବସ୍କ୍ରାଇବ୍ ବି ଦେଇଦେବେ। ଆଉ ଯିଏ ମୋ ନୂଆ ନୂଆ, ମତଲବ ନୂଆ ଫ୍ରେଣ୍ଡ ମୋ ଚ୍ୟାନେଲକୁ ଆସିଥିବେ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରିବେ, ଜମା ବି ସ୍କିପ୍ କରିବେନି ଆଉ ଭିଡ଼ିଓକୁ ଦେଖିକି ଏନ୍ଜୟ କରିବେ। ତ ଚାଲନ୍ତୁ, ଆଗକୁ କ'ଣ ହେଉଛି ଦେଖିବା। ତ ଦେଖ, ବନିକି ରେଡ଼ି ସିକଞ୍ଜି ବା ସରବତ। ତ କିଛି ନେମ୍ବୁ ଚିପୁଡ଼ି ଦେଲି ଆଉ ଏବେ ଆଇସ୍ ଢାଳିଦେବା। ନେ। ତ ଝିଅ ସେଠି ତା ମୁଣ୍ଡ କେରକମ ହେଉଛି, ସେ ବସି ଏକଦମ ଗ୍ୟାସ୍ ପାଖରେ କି ଚୁଲା ପାଖରେ କି ପୁରା ଠିଆ ହେଇଛି। ଗ୍ୟାସ୍ ପୁରା ଏଟା ତେଲ ବି ମତଲବ ସେଣ୍ଟଟା ଉଠିଲା, ଗରମ ବି ପଡ଼ୁଛି ଏଠି। ତ ଏସବୁ ଛାଣୁଥିଲା, ତା ପୁରା ଚକ୍କର ଆସିଗଲା। ହଁ, ଦେଖ, ସେଇଠି ବସିକି ପିଉଛି। ଲେ ବାବୁ।
हाँ, देखो।
କେଶର କାଁ ପୁରା ସେ ଇଏ ହେଇଛି, ସେ ତେଲ ଛାଙ୍କୁଥିଲୁ ନା, ସେଟା ଟିକେ ସ୍ମେଲ୍ ରକମ ଛୋଡ଼ି ହେଇଛି। ଆ ବାବୁ, ତ ଏଠି କିଛି ବନେଇଲବା ପୁଅ ପାଇଁ। ବାବୁ, ତ ଏଠି ପୁଅ ପାଇଁ ବି ଏଠି ମୁଁ ଦେଇଦିଏ। ତ ଗରମର ପୁରା ନେମ୍ବୁ ପାଣିଟା ବେଷ୍ଟ। ଆଉ ଇଏ ହେଉଛି କଳସୀ ପାଣି ମଞ୍ଜିଟା ଇଏ ନା। ତ ଏଠି ପୁଅ ବି ପିଇ ନେଉଛି। ବତା, କେରକମ ଲାଗୁଛି? ବଢ଼ିଆ।
गंदा। अच्छा लग रहा है।
ଆଉ ଲଗୁ ତୁ ଏଟା ଘୁଣ୍ଟିର ମୋର ବେଳେ ଘୁଣ୍ଟି ପିଇ ପିଇ ଦେନେ ମା ବନାଉଛି। ବରଫ ଲାଗୁ ଭଲ ଲାଗୁଛି ନା, ମୁଁ ଘୁଣ୍ଟିଲି। ଫାଇନାଲି ଦେଖନ୍ତୁ, ସେ ପିଆଜ ପହିଲେ ଆଡ଼୍ କରିଦେଲା, ତାପରେ ସବୁ ଟମାଟୋ ଆଉ ଝାଳ ଯେ ପିସି ରଖିଥିଲା, ସେ ସବୁ ଗ୍ରେଭି ମତଲବ ତେଲରେ ପକାଇଲା, ଫ୍ରାଏ କରୁଛି। ତ ଏବେ ସେ ଇଏ ଆଲୁ କବ ଡାଲେଗା?
हनी, हनी।
ହାନି ଡାଳିବ।
हनी चिली पटाटो।
ହାନି ଖା ସେତକ ସରିଯିବ ତ, ଏରକମ ବନା ସେତିକ ମହୁ, ଘରୁଆ ମହୁ ସରିଯିବ। ଏଟା ସେଠି ରଖିଦେ। ତ ଏବେ ମୁଁ ଏଠି ଘୁଣ୍ଟୁଛି, ଝିଅ ଦୁଇ ଲୋକ ଭାଇ ଭଉଣୀ ପିଲେ ନା। ତ ଏବେ ଚାଲିଛି ମୋର। ତ ସେ ଖୋଲିଦେ। ତ ଫାଇନାଲି ତା ଚିଲ୍ଲୀ ପଟାଟୋ ପୁରା ଦେଖ ତିଆରି ହେଇସାରିଛି। କେମିତି ବନେଇଛି। क्या हुआ? नहीं, कुछ नहीं होगा, छोड़ दो, वो खेल रहा।
उसका उधर गला होता है, इधर की साइड गला होता है।
कहाँ? दे दे, ସେ ଖେଳୁଛି, ଦେ ଦେ, ସେ ଖେଳୁଛି, ଦେ।
गुलू गुलू।
ଦେ, କେନ ତାଡୁଛି, ଦେଖ ଦେଖ ତ ସେଇ ତାକୁ କେନ ରାଗୁଥିଲୁ ଦେଖ।
ତାଡ଼ିବୁ ଇଏ ଏଟା ବଂଶଗତ କାମ।
হ্যাঁ।
ତାଡ଼ାତାଡ଼ି ବଂଶଗତ କାମ।
ତାଡ଼ାତାଡ଼ି ବଂଶଗତ କାମ। ଏମାନେ କଣ ଇଏ ନା, ଏମାନେ ଯେ ମୂଷା ଜାତିରେ, ଏମାନେ ଯେ ମୂଷା ଜାତିରେ, ଏମାନେ ସବୁ ତାଡ଼ିବେ। ଆଲେ ସରବତ ପିଇ।
नहीं पिलाने पर।
এখন ତାଟିଆର ଜିନିଷ ପିଇଥା ନା, ତାଟିଆର ଜିନିଷ ପିଇଥା ନା ତୁସି ଗୋଟେ ତାଟିଆର ଦେଇଦେ ପିଇବ।
ସରବତ ପିଇବୁ, ତୋ ପେଟ ଥଣ୍ଡା ହବ ନା। ଏ ମଟକା ଜଳ, ଏ କଳସୀ ଜଳ ପିଇ ପିଇନେ, ଥଣ୍ଡା ଥଣ୍ଡା, ତୋ ପେଟ ଥଣ୍ଡା ହବ, ମୋ ପେଟ ଥଣ୍ଡା ହବ, ଦୁଇ ଲୋକ ପେଟ ଥଣ୍ଡା ହବ।
ଏ ତୁସି ତାଟିଆ ଦେ ଗୋଟେ ଦେ।
ଦେଖ ଦେଖ ଦେଖ। ସତ କଥା ହଉଛି, ସେତେବେଳେ ମୁଁ ଖାଲି ମାନେ ଶୋଷ ଲାଗିଛି ଆସେ, ମୁଁ ଖାଲି ପିଇମି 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 ହଉଛି, ସେ ପଡ଼ିଛି ତାଡୁଛି ଖାଲି। ତ ଆମର ଚାଲିଛି ଚିଲି ପଟାଟୋ, ଆଲୁ ଭଜି, ଚିଲି ପଟାଟୋ ପାର୍ଟି।
आलू अच्छे से पक वो नहीं होगा।
क्या?
फ्राई।
ହଁ, ସେ ଘର ଟିକେ ହୁଏ ସେରକମ। ଆଉ ଦୋକାନ ବେଳେ ଯଦି ସମସ୍ତେ ଗଲ, ତା ସମସ୍ତେ ତ ଘର ଖାଇବା କି ଦୋକାନକୁ ଯିବ ନା ନା।
ହେଇଛି ତ ପୁରା ସେରକମ।
ଟେଷ୍ଟି ବନିଛି। ତୁ ଏଥରକା ଖୁସି ଦି ଠିକ କୁକିଂ ଦାୟିତ୍ୱ ରହିଲା ଭାଇ ମୋର ଘର।
କଣ ହେଇନି?
ନା ନା।
चिली पटाटो में
ଇଏ ହଉଛି ନୟା ତ ଦାଦା ଗୋଟେ ବାହାର କଲା ନୟା ଫୁଡ ଯେ ଚିଲି ପଟାଟୋ।
पियो, खाओ, सॉरी, पियो।
हाँ,
खाओ खाओ खाओ।
ଚିଲି ପଟାଟୋ ପିଅ।
खाओ।
ହୁଁ, ମୁଁ ନେବୁ ସରକାର ପିଇ ସାରେ।
तो
ହଉ, ତୁମର ଖାଅ, ତୁମର ଆଗେ ଖାଅ। ମୁଁ ଲାଷ୍ଟ ଟିକେ ବସିଲା, ଯଦି ମୋତେ ଦବ ନହେଲେ ନାଇଁ ଆଉ।
मैं तो हनी चिली पटेटो बना रहा था, हमने डालने नहीं दिया।
ଥଣ୍ଡା ଥଣ୍ଡା ହାୱା ରଖି, ପୁରା ଗରମ ରଖି, ଏଥରକ ପୁରା ଥଣ୍ଡା ଥଣ୍ଡା ହାୱାରେ ବସିଛନ୍ତି ସବୁ, ନାଇଁ କି ବାବୁ? ବାହାରେ ଯେ ଗରମ। रुक जा, तुम बीच है।
गाड़ी में पी लो।
ଲାଷ୍ଟ ଛୁଆମାନଙ୍କୁ ଖୁଆଇ ଦଉଛି ଆଉ ଚାଲିଛି ଛୁଟିଆ ପାର୍ଟି। তোমার ଆଜି ଭାତ ଖିଜା ହବ ନା ହବନି? ଏ ଭାତ ଖାବନି?
दाल बना दो। और हाँ, मैं खा लूँगी।
ଦାଲ, ଆଳୁ ଚଟଣି, ଭାତ। ତ ଚାଲିଛି ସମସ୍ତେ ଖିଆ ଦିଆ। ମୋର ଲେମ୍ବୁ ସରବତ ସରିଗଲା ନା ଅଛି। ଥଣ୍ଡା ଥଣ୍ଡା ପୁରା, ବାହାରକୁ ଯା, ପୁରା ଗରମ। ହୁଁ, ହଉ, ଖାଇ ପିଇ ନିଏ, ତାପରେ ଯାଇକି ଆଉ ଟିକେ ରେଷ୍ଟ ନେବା ନାଇଁ କି? ରୋଷେଇ କରିବି ଆଜି। ଭାତ ହେଇସାରିଛି, ଆଉ ଏଠି ଡାଲି ହେବ। ତ ଡାଲି ଏବେ ଛୁଙ୍କି ନେବା, କାହିଁକିନା ଏବେ ଚିଲ୍ଲୀ ପଟାଟ ଖିଆ ସରିଲା। ତ ଆଳୁ ରହିଥିଲା, ଗୋଟେ ଆଳୁ ରହିଯାଇଥିଲା, ତାପରେ ଚଟଣି ହେବ। ଆଳୁ ଭର୍ତ୍ତା, ଡାଲମା ଆଉ ଆମ୍ବ ଆଜି ଦୁପହରର ଖାଇବା, ମତଲବ ଖରାବେଳେ। ତ ଚାଲନ୍ତୁ, ଆଳୁ ଛଡ଼େଇଲି ଆଉ ଏଠି କିଛି ପିଆଜ ନେଇଛି ଆଳୁ ଭର୍ତ୍ତା ପାଇଁ, ଆଉ ପିଆଜ କଟ୍ କରିନେବା। ତ ଚାଲନ୍ତୁ, ମତଲବ ଡାଲି ହେଇଛି ଆଉ ଭାତ ହେଇଛି ଆଉ ଆଳୁ ଚଟୁଣି ହେବ। ମତଲବ ପିଆଜ ଏକା ପକେଇକି କଢ଼ାର ଫ୍ରାଏ କଲେ ବି ତାକୁ ଆଳୁ କଷା ଟାଇପ୍ର କରିଦେବି। ଆଉ କାହିଁକିନା ପିଲାମାନେ, ମୁଁ ଯାଇଥିଲି ଭୋଟ ଦିତେ, ତ ପିଲା ଝିଅ ତାର ଆସିବାକୁ ଚିଲ୍ଲୀ ପଟାଟ ବନେଇ ଦେଇଛି ଆଳୁ ଦେଇକି, ତ ଆପଣଙ୍କୁ ସେୟାର କରିଥିଲି। ତ ସେସବୁ ବନେଇଲେ କି ସବୁ ଖାଇଛନ୍। ତ ଏବେ ସବୁ ରୋଷେଇବାସ କଲେ। ତ ଭଣଜା ବି ଆଜି ମତଲବ ଛୁଟି ଅଛି ଇଲେକ୍ସନ୍ ପାଇଁ, ତ ସିଏ ତ ଯାଇଛନ୍ ମାର୍କେଟ, ସେ ତ ରାତିକି ଆସିବେ। ତ ସେଇ ପାଇଁ ନ ତ ଖରାବେଳେ ମୋର ରୋଷେଇ କରିଥାନ୍ତି, ରାତିକି କରିଥାନ୍ତି। ତ ଯେଉଁ ଭଣଜା ଅଛି, ତ ତାହେଲେ ବି ଖରାବେଳେ ଭାତ ରାନ୍ଧିଦେବ, ତ ସେଇପାଇଁ।